ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଟମାଟୋ ପେଷ୍ଟର ରେସିପି, ଯାହାକୁ ଆପଣ ଯେତେବେଳେ ବି ଯେଉଁ ଆଇଟମ୍ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଯଦି ଟମାଟର ଦରକାର ପକାଇବାକୁ, ସେଇଟା ଆଡ଼୍ କରିକି ଆପଣ କୌଣସି ଆଇଟମ୍ ବି ପ୍ରିପେୟାର କରିପାରିବେ। ଆକ୍ଚୁଆଲି ଏଇ ଟମାଟୋ ପେଷ୍ଟ ଯଦି ବନାଉଛନ୍ତି, ଆପଣଙ୍କର ବହୁତ ଟାଇମ୍ ସେଭିଂ ହେବ ଆଉ ଇନଷ୍ଟାଣ୍ଟ କୁକିଂ କରିପାରିବେ। କୌଣସି ଆଇଟମ୍ ହେଲା, ନନ୍ଭେଜ୍ ହେଲା, ଭେଜ୍ ହେଲା, ଡାଲି ହେଲା, ଆପଣଙ୍କର ନୁଡ଼ଲ୍ସ ହେଲା, ପାସ୍ତା ହେଇଗଲା, ଏଇ ଯଦି ଟମାଟୋ ପେଷ୍ଟଟା ବନେଇକି ରଖିଯାଉଛନ୍ତି, କୌଣସି ପ୍ରକାର ତରକାରୀ ବି ବନେଇ ପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କ ଘରକୁ ଇନକେସ୍ 10 ଦିନ ପାଇଁ ଗେଷ୍ଟ ଆସୁଛନ୍ତି, ଆଗକୁ ରଜ ଅଛି, ଫେଷ୍ଟିଭାଲ୍ ଅଛି, ଏଇସବୁ ସମୟରେ ଏଇ ଟମାଟୋ ପେଷ୍ଟଟା ବନେଇକି ରଖନ୍ତୁ। ଗୋଟେ ଥର ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତରକାରୀ ଯେଉଁ ଜିନିଷଟା ଆପଣଙ୍କର ଅଧଘଣ୍ଟାରେ ବନେ, ସେଇଟା ଆପଣଙ୍କର 10-15 ମିନିଟ୍ ତ କମ୍ ହେଇଯିବ, କାରଣ ଟମାଟର ତ ଅଲରେଡ଼ି କଷା ହେଇକି ରେଡ଼ି ହେଇକି ଥିବ, ତରକାରୀରେ ଆଉ କଷିବା କିଛି ଦରକାର ପଡ଼ିବନି। ଗୋଟେ ଥର ଏଇ ରେସିପି ନିଶ୍ଚିତ ଟ୍ରାଏ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏଇ ଟମାଟୋ ପେଷ୍ଟଟା ପ୍ରିପେୟାର କରିଛି। ତ ଘରେ ବନେଇବା ଆମର ଟମାଟୋ ପେଷ୍ଟ, ଯାହାକୁ ଆପଣ ମାସେ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ ଆଉ ଇନଷ୍ଟାଣ୍ଟ ଆପଣ ସାଙ୍ଗେ ସାଙ୍ଗେ ତରକାରୀ ବନେଇ ପାରିବେ, ଡାଲି ବଘାରି ପାରିବେ, ପାସ୍ତା ବନେଇ ପାରିବେ, ନୁଡ଼ଲ୍ସ ବନେଇ ପାରିବେ। ଏଇ ପେଷ୍ଟ ଯଦି ରେଡ଼ି ଥିବ ଆପଣଙ୍କର, ଦେନ୍ ଆପଣ ଝଟପଟ ସବୁ ପ୍ରକାରର ଆଇଟମ୍ ଆମର ଇଣ୍ଡିଆନ୍ ଫୁଡ଼୍ ବନେଇ ପାରିବେ ଇଜିଲି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏଇ ରେସିପିଟା ଷ୍ଟାର୍ଟ କରିବା। ତ ମୁଁ ଏଇଠି ଆମର ଗୋଟେ ହାଫ୍ କିଲୋ ନେଇଯାଇଛି ଟମାଟୋ ଚପ୍ଡ କରିକି। ତ ଏଥିରେ କିଛି କିଛି ଆମେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଆପଣ କୁକିଂ କଲାବେଳକୁ ସେଇଟା ମୁଁ ଦେଖେଇବି ଆପଣଙ୍କୁ। ତ ଏବେ ଆମେ ଗରମ କରିବା କଡ଼େଇ। କଡ଼େଇରେ ଆମେ ହାଫ୍ କପ୍ ଖଣ୍ଡେ ରିଫାଇଣ୍ଡ ତେଲ ପକାଇଦେବା। ଆପଣ ଚାହିଁଲେ କମ୍ ତେଲ ପକାଇ ପାରିବେ, ବଟ୍ ଅଧିକା ଟିକେ ତେଲ ଦେଲେ ଆପଣଙ୍କର ଟମାଟୋଟା ଭଲସେ ଭାଜି ହେବ। ଆଉ ଟମାଟୋଟାକୁ ଆମେ ଲଙ୍ଗ୍ ଟାଇମ୍ ଷ୍ଟୋର୍ କରିକି ରଖିବା, ଟିକେ ଅଧିକା ତେଲ ଦେଲେ ଭଲ। ହଁ, ଏଇ ତେଲ ଆପଣ ଯେତେବେଳେ ତରକାରୀ ଫରକାରୀ ପ୍ରିପେୟାର କରୁଥିବେ, ସେଇ ସମୟରେ ଅଳ୍ପ ଟିକେ ତେଲ ଦେଇଦେବେ, ଯାହାଫଳରେ ଟମାଟୋର ଯେଉଁ ତେଲ ଥିବ ସିଏ ବି ଆପଣଙ୍କ ତରକାରୀକୁ ଆଡ଼ଜଷ୍ଟ କରିଦେବ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ତେଲ ଗରମ ହେଲା ପରେ ଆମର ଟମାଟର ପୁରା ଆଡ଼୍ କରିଦେଲି। ସେଥିରେ ଆମେ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏଥିରେ ମୁଁ ପକାଇ ଦେଉଛି କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଦ୍ୱାରା ଆପଣଙ୍କ ଟମାଟର ଗୋଟେ ଭଲ କଲର୍ ଆସିବ, ଆଉ ଏଇ ଯେଉଁ ଟମାଟର ପେଷ୍ଟକୁ ଯେତେବେଳକୁ ଆପଣ ୟୁଜ୍ କରିବେ ତରକାରୀରେ, ସେ ତରକାରୀରେ ବି ବହୁତ ବଢ଼ିଆ କଲର୍ ଆସିବ। ତ ବର୍ତ୍ତମାନ ଆମର ଏଇ ଲୁଣ ଲଙ୍କାଗୁଣ୍ଡ ସହିତ ଏଇ ଟମାଟରକୁ ବଢ଼ିଆ ସେ ଆମେ ଭାଜିଦେବା ଆଉ କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରନ୍ତୁ। 15-20 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଇଏ ଦେଖନ୍ତୁ, ଆମ ଟମାଟର ପୁରା ମଏଶ୍ଚରଟା ବାହାରି ଯାଇଛି। ମଝି ମଝିରେ ଆପଣ ଲିଡ୍ ଓପେନ୍ କରିକି ସବୁବେଳେ ଗୋଳେଇ ବି ଦେଉଥିବେ। ଆଉ ଯେହେତୁ ଆମେ ଲୁଣ ପକାଇଛେ, ଲୁଣ ପକାଇବା ଦ୍ୱାରା ଆମ ଟମାଟୋର ମଏଶ୍ଚର ଯାକ ବାହାରି ଆସିଛି। ଏବେ ଆମେ ବିନା କଭର୍ କରିକି ଏଟାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ ଭାଜିବା, ଯେମିତିକି ମଏଶ୍ଚର ଯାକ ପୁରା ଡ୍ରାଏ ହେଇଯିବ ଆଉ ଟମାଟୋରୁ ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେବ। କମ୍ ସେ କମ୍ ଏଇ ପ୍ରୋସେସିଂକୁ ଆପଣଙ୍କୁ 45 ମିନିଟ୍ସରୁ 50 ମିନିଟ୍ସ ଲାଗିଯିବ, କାହିଁକି ଯେ ଗୋଟେ ମାନେ କ୍ୱାଣ୍ଟିଟି ଅଧିକା ଅଛି ନା, ତ ଧୀରେ ଧୀରେ ଆମର ଟମାଟର ଭାଜିବାକୁ ଟାଇମ୍ ଲାଗିବ। ଆଉ ଆପଣ ଦେଖିବେ, ଧୀରେ ଧୀରେ ଭାଜି ସାରିଲା ପରେ ଗୋଟେ ଅଧଘଣ୍ଟା 45 ମିନିଟ୍ ପରେ ଦେଖିବେ ଆପଣଙ୍କ ଟମାଟର ଉପରେ ତେଲ ଛାଡ଼ିବା ଷ୍ଟାର୍ଟ ହେବ ଆଉ ଟମାଟର କଲର୍ ବି ବଢ଼ିଆ ସେ ଚେଞ୍ଜ ହେଇଯାଇଥିବ। ଷ୍ଟାର୍ଟିଂ ଆପଣ ଦେଖିଲେ ଟିକେ ଅରେଞ୍ଜ ଥିଲା, ଭାଜି ହେଇ ଆସିଲା ବେଳକୁ ଏବେ ଅଛି ଆମର ରେଡ଼୍ କଲର୍। ଭାଜିଲା ବେଳକୁ ଆପଣଙ୍କ ସ୍ପାଟୁଲା ଦ୍ୱାରା ତାକୁ ଟିକେ ଟିକେ ଏମିତି ଚିପି ଦେଉଥିବେ, ଯାହାଫଳରେ ଆପଣଙ୍କ ଟମାଟୋଟା ମ୍ୟାଶ୍ ହେଇଯାଉଥିବ। ତ ଏବେ ମୁଁ କ'ଣ କରୁଛି, ଏଥିରେ ପକାଇଦେଲି ଟିକେ ଭିନେଗାର, ଯାହାଫଳରେ ଆମେ ଏଇଟାକୁ ଗୋଟେ 10-15 ଦିନ 20 ଦିନ ଆରାମସେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବା। ଯେତେବେଳକୁ ଆପଣ ଦେଖିବେ ଆପଣଙ୍କ ଟମାଟୋର ମଏଶ୍ଚର ପୁରା ଡ୍ରାଏ ହେଇଗଲାଣି, ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଟାକୁ ଭାଜିବା ଷ୍ଟାର୍ଟ କରିବେ। ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ଆପଣଙ୍କ ଟମାଟୋଟା ତଳୁ ଲାଗିଯିବ। ମୁଁ ଏଇ ଟମାଟୋଟା କୁକ୍ କଲାବେଳକୁ କୌଣସି ଜିନିଷ ଆଡ଼୍ କରି, ଇଭେନ୍ ତ ହଳଦୀ ବି ପକେଇନି, କେବଳ ଲୁଣ ଆଉ ଲଙ୍କାଗୁଣ୍ଡ ମୁଁ ପକେଇଛି, ସେଇଟା ହେଉଛି କାଶ୍ମୀରୀ ଚିଲି ପାଉଡ଼ର। କାହିଁକି ଯେ ଆମେ କୌଣସି ଆଇଟମ୍, ଇଣ୍ଡିଆନ୍ ହଉ, ଚାଇନିଜ୍ ହଉ, ଯେଉଁ ଆଇଟମ୍ ବି ଆମେ ବନେଇବା, ଆମକୁ ମାନେ କୌଣସି ଜିନିଷରେ ପ୍ରୋବ୍ଲେମ୍ କରିବନି, କାହିଁକି ଯେ ଏଥିରେ କେଉଁ ଗରମ ମସଲା ପଡ଼ୁନି କି କେଉଁ ଧନିଆ ଗୁଣ୍ଡ ପଡ଼ୁନି କି ଜିରା ଗୁଣ୍ଡ ପଡ଼ୁନି, କେବଳ ଆମର ଲୁଣ ଆଉ ଲଙ୍କାଗୁଣ୍ଡ ପଡ଼ିଛି। ହଳଦୀ ବି ମୁଁ ପକେଇନି ଜାଣିକି, କାରଣ ଆପଣ ଯଦି ପାସ୍ତା ବନେଇବାକୁ ଚାହିଁବେ, ସେଇଟା ଗୋଟେ ହଳଦିଆ କଲର୍ ହେଇଯିବ। ତ ସେଥିପାଇଁ ନା ମୁଁ କେବଳ ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକି ଏଇଟାକୁ ପ୍ରିପେୟାର କରିଛି। ଆଉ ଧୀରେ ଧୀରେ ଆମର ଦେଖନ୍ତୁ ଟମାଟୋଟା ବଢ଼ିଆ ସେ ଭାଜି ହେଇ ଆସିଲାଣି, ଟମାଟୋର ତେଲ ବି ଛାଡ଼ି ଆସିଲାଣି, ମଏଶ୍ଚର ବିଲକୁଲ ବି ନାହିଁ। ମଏଶ୍ଚର ଥିଲେ ଆପଣ ଲଙ୍ଗ୍ ଟାଇମ୍ ରଖିପାରିବେନି, ଆପଣଙ୍କ ଟମାଟୋଟା ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଟମାଟୋ ପେଷ୍ଟ ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ ଆଉ ଏହାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ଟମାଟୋ ପେଷ୍ଟ ରେଡ଼ି ହେଇଯାଇଛି, କମ୍ପ୍ଲିଟଲି ଥଣ୍ଡା ବି ହେଇଗଲାଣି। ଆଉ ଏହାକୁ ଆପଣ କ'ଣ କରନ୍ତୁ, ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ ଆଉ ଯେତେବେଳେ ବି ଆପଣ ତରକାରୀ ବନେଇବେ, ଆପଣଙ୍କର କ୍ୱାଣ୍ଟିଟି, ତରକାରୀର କ୍ୱାଣ୍ଟିଟି ହିସାବରେ କି ଟମାଟୋର ରିକ୍ୱାରମେଣ୍ଟ ହିସାବରେ ଆପଣ ଗୋଟେ ସ୍ପୁନ୍ ହଉ, 2 ସ୍ପୁନ୍ ହଉ, ଆପଣ ସେଇ ହିସାବରେ ତରକାରୀରେ ଆପଣଙ୍କର ଟମାଟୋ ପେଷ୍ଟକୁ ୟୁଜ୍ କରିବେ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.